ପୁରୀ ଏସ୍ପି ଭାବରେ କାର୍ଯ୍ୟରେ ଯୋଗଦେବେ କଟକ ଡିସିପି ଅଖିଳେଶ୍ୱର ସିଂ। ଆଇପିଏସ୍ ଅଖିଳେଶ୍ୱର ସିଂ କଟକ ଡିସିପି ଭାବେ 3 ବର୍ଷ ପୂରଣ କରିଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ କମିଶନରେଟ୍ ପୋଲିସ ଅଧୀନରେ ସର୍ବାଧିକ 21ଟି ଏନକାଉଣ୍ଟର କରାଯାଇଛି। କେତେ ସଫଳ ଥିଲା ଏହି ସମୟ, କ'ଣ ଥିଲା ଚ୍ୟାଲେଞ୍ଜ, ଏନେଇ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି।
କମିଶନରେଟ୍ ପୁଲିସରେ କଟକ ଡିସିପି ଭାବରେ 3 ବର୍ଷ ଅତିକ୍ରାନ୍ତ କରିସାରିଛନ୍ତି କଟକର ଯେ ଡିସିପି ରହିଛନ୍ତି ଅଖିଳେଶ୍ୱର ସିଂ। ଏବଂ ଜଣେ ଡିସିପି ଭାବରେ, ବରିଷ୍ଠ ପୁଲିସ ଅଫିସର ଭାବରେ ସହରବାସୀଙ୍କ ସହିତ ମଧ୍ୟ ତାଙ୍କର ଯେଉଁ ରହିଛି ଏଇ ଯେଉଁ ସମୟ ସେ କଟେଇଛନ୍ତି, ସେଟା ବେଶ ସଫଳ ରହିଛି ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ। ଏବଂ ତାଙ୍କୁ ପୁରୀ ଏସ୍ପି ଭାବରେ ତାଙ୍କୁ ବଦଳି କରାଯାଇଛି। ତାଙ୍କ ସହ କଥା ହେବା, ସିଧାସଳଖ ଅଛନ୍ତି ଆମ ସହିତ ଅଖିଳେଶ୍ୱର ସିଂ ସାର୍। କେମିତି ଲାଗୁଛି, ଏବେ ସହର ଛାଡ଼ିକି ଯିବାର ଟାଇମ୍ ଆସିଯାଇଛି?
ଟ୍ରାନ୍ସଫର ହେଲା ପରେ ସବୁ ଜାଗାରୁ, ଚूँकि ଆପଣ ସେଠି ରହୁଛନ୍ତି, ବହୁତ ଲୋକ ସାଙ୍ଗେ ଆପଣଙ୍କ ଲଗାବ ହେଇଯାଉଛି। ଗୋଟେ ଜାଗାରୁ ଆପଣ ଟିକେ ଫିଲିଂ ପଳେଇ ଆସୁଛି କି ନାଇଁ, ଆମର ଘର ଭଳିଆ ଅଛି। ସେ ଟାଇମ୍ରେ ଟିକେ ସବୁକୁ ଖରାପ ଲାଗେ। ମୋତେ ବି ସେ ଫିଲିଂ ରହୁଛି ସବୁଥରେ। ଲେକିନ୍ ଆମେ ଚूँकि ଚାକିରିରେ ଅଛୁ, ତ ଏ ଗୋଟେ ପ୍ରୋସେସ୍, ସବୁଥରେ ଟ୍ରାନ୍ସଫର ହେବ, ପୋଷ୍ଟିଂ ହେବ, ଏ ନର୍ମାଲ ଅଛି ଆମର ପାଇଁ। କଟକରେ ମୁଁ କହିବି, କଟକରେ ମୋର 3 ବରଷ ଆମେ କମ୍ପ୍ଲିଟ୍ କରିଦେଇଛୁ ଏଠି, ବହୁତ ଭଲ ଗଲା। କଟକର ଲୋକ ବହୁତ ଭଲ, ତାଙ୍କର ଆମେ ପୁରା ସହଯୋଗ ପାଇଲୁ ସବୁ ଲେଭେଲରେ, ଚାହେ ଆମର ଫନିର ସିଚୁଏସନ୍ ଆସୁ, ଚାହେ ଆମର ଏବେ କୋରୋନା ସିଚୁଏସନ୍ ଅଛି, ଚାହେ ଆମର ପୂଜା और ପର୍ବଣ ଋତୁ ରହो या जो भी ରହो, ସବୁ ଟାଇମ୍ରେ ଆମେ ତାଙ୍କ ବହୁତ ଭଲ କୋଅପରେସନ୍ ପାଇଛୁ, ଭଲ ସହଯୋଗ ପାଇଛୁ ଲୋକର।
ସାର୍, ଏଇ 3 ବର୍ଷର କଥା ଯଦି ଆମେ କହିବା, ଲ ଆଣ୍ଡ ଅର୍ଡ଼ରର ବହୁତ ବଡ଼ ବଡ଼ ହାର୍ଡ଼କୋର୍ କ୍ରିମିନାଲ ଆପଣଙ୍କ ଏଇ ସମୟ ଅବଧି ଭିତରେ ଜେଲ୍ ଭିତରକୁ ଗଲେ, ଯେଉଁମାନେ ବାହାରେ ଥିଲେ। ଆଉ ଏଇ 3 ବର୍ଷର କଥା ଯଦି ଆମେ କହିବା, 21ଟା ଏନକାଉଣ୍ଟର ଆପଣଙ୍କ ଅଧୀନରେ ହେଇଛି, ଯେଉଁଟାକି ଆଗରୁ କେବେ ହେଇନଥିଲା। ଏସବୁକୁ କେମିତି ଦେଖୁଛନ୍ତି? କ୍ରାଇମକୁ ଟାକଲ କରିବାରେ କ'ଣ ସ୍ପେଶାଲ ମେକାନିଜିମ୍ ଆପଣଙ୍କର ଥିଲା?
କ୍ରାଇମ୍ और କ୍ରିମିନାଲ ଆମର ମେନ୍ ଦାୟିତ୍ୱ। ସେ ଭିତରେ ଆପଣଙ୍କର ଟିମ୍ ବହୁତ ମାୟନେ ରଖେ। ଆମର ମୁଁ କହିବି କି ଯେଉଁ କଟକର ଗୋଟେ ପୁଲିସର ଟିମ୍ ଅଛି, ଯେଉଁ ADCP ମାନେ ଅଛନ୍ତି, ACP और IIC ମାନେ ଅଛନ୍ତି, ଗୋଟେ ପୁରା ଟିମ୍ ଭଳିଆ କାମ କରୁଛନ୍ତି। ଆଉ କ୍ରିମିନାଲ ମାନଙ୍କୁ ଫୋକସ୍ କରିକେ, ତାଙ୍କୁ ଟାର୍ଗେଟ କରିକେ ତାଙ୍କର ଅଗେନଷ୍ଟ ଆକ୍ସନ୍ ନେଉଛନ୍ତି। ଆମେ ତାଙ୍କୁ ବେଳେ ବେଳେ ଡାଇରେକ୍ସନ୍ ଦେଉଛୁ। ଯେତିକି ବି ଆମର ମେନ୍ ଫୋକସ୍ ଥିଲା ଅର୍ଗାନାଇଜ କ୍ରାଇମ୍ ଉପରେ, କି ଅର୍ଗାନାଇଜ କ୍ରାଇମ୍ ଯେଉଁ ଅଛି, ଯେଉଁ ଦାଦାବଟି କଲେକ୍ସନ୍, ଧମକ ଦେବା, ଫାୟାରିଂ କରିଦେବା, ବମିଂ କରିଦେବା, ସେ ଉପରେ ଆମର ବେଶୀ ଫୋକସ୍ ଆମେ ରଖୁ ସବୁଥରେ। ସେମାନେ ସବୁକର ଅଗେନଷ୍ଟ ଆକ୍ସନ୍ ଲିଆଯାଇଛି। ଯେ ବି ଏଠି ଦାଦାବଟି କଲେକ୍ସନ୍ ୟା ଲୋକକୁ ଡରାଇବା, ଧମକାଇବା ୟା ଅର୍ଗାନାଇଜ କ୍ରାଇମ୍ କରିବାର ଚେଷ୍ଟା କରିଛି କଟକରେ, ତାଙ୍କୁ ଆମେ ଜେଲରେ ପୁରାଇଛୁ ଆଉ ତାଙ୍କର ଅଗେନଷ୍ଟରେ ସବୁ ପ୍ରକାରର ଆକ୍ସନ୍ ନେଇଛୁ।
ପୁରୀ ଯିବେ, ଶ୍ରୀକ୍ଷେତ୍ର ଭଳି ଗୋଟେ ଜାଗାରେ ଆପଣଙ୍କର ଆପଏଣ୍ଟମେଣ୍ଟ ଅଛି। କେମିତି ଦେଖୁଛନ୍ତି ସେଠି, କେଉଁ ଭଳିଆ ଜିନିଷ ମନ ଭିତରେ ଆସୁଛି କି ଏଇ କାମ ସବୁ ଟିକେ ରହିବ, ନଜର ଦେବା ପାଇଁ ଜରୁରୀ?
ସେଠି ଗଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। କିନ୍ତୁ ଯେଉଁ ମୁଁ ଆଗରୁ ବି କହିଲି କି ପୁଲିସର ବେସିକ୍ କାମ ଅଛି କ୍ରାଇମ୍, କ୍ରିମିନାଲ ଆଉ ଲ ଆଣ୍ଡ ଅର୍ଡ଼ର ଦେଖିବା। ସେ ଦୁଇଟା ଜିନିଷ ପୁଲିସ ସବୁ ଜାଗା କରେ, ସେଠି ବି ସେଇ ଉପରେ ଆମର ଫୋକସ୍ ରହିବ। ଆଉ ତା ଛଡ଼ା और କ'ଣ ଅଛି, କେମିତି ଅଛି, ସେ ଗଲା ପରେ ସେଠି ଜଣାପଡ଼ିବ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।